କନ୍ଧମାଳ ଜିଲ୍ଲା କ.ନୂଆଗାଁ ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଫଳାଫଳ ପ୍ରଶାସନ ପକ୍ଷରୁ ଘୋଷଣା ପ୍ରକାରେ ସାରଙ୍ଗଗଡ଼ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଦୀନବନ୍ଧୁ ପ୍ରଧାନ ଓ ବରୁଣ କହରଙ୍କ 1040 ମତ ସଂଖ୍ୟା ଉଭୟଙ୍କର ସମାନ ହେବାରୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ଧର୍ମଗୁଳା ପାଇଁ ବିଡିଓ ତଥା ନିର୍ବାଚନ ଅଧିକାରୀ ଶରତ କୁମାର ପାତ୍ରଙ୍କ ମତକୁ ପ୍ରାର୍ଥୀ ସ୍ୱୀକୃତି ଦେବାକୁ କରାଯାଇଥିଲା। ଧର୍ମଗୁଳାରେ ବରୁଣ କହରଙ୍କ ସପକ୍ଷରେ ଯିବାରୁ ସାରଙ୍ଗଗଡ଼ ସରପଞ୍ଚ ଭାବେ ଘୋଷଣା କରାଯାଇଥିଲା। ସେହିପରି ଲେତିଙ୍ଗିଆ ପଞ୍ଚାୟତରେ ସର୍ବନିମ୍ନ ଦୁଇଟି ଭୋଟ ଅଧିକ ପାଇ କୁନାଲ ପ୍ରଧାନ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲା ବେଳେ ମହାସିଙ୍ଗିରେ ସର୍ବାଧିକ 1440 ଭୋଟ ବ୍ୟବଧାନରେ ରଞ୍ଜିତା ମଲ୍ଲିକ ସରପଞ୍ଚ ହୋଇଛନ୍ତି। ଆଡିମାହା ପଞ୍ଚାୟତରେ ଶାନ୍ତି ମଲ୍ଲିକ, ବାଲିଗଡ଼ାରେ କନକଲତା ପ୍ରଧାନ, ବଣ୍ଡଗୁଡ଼ା ସଞ୍ଜୟ କୁମାର ପ୍ରଧାନ ଏବଂ ଚାଞ୍ଚେଡ଼ି ଦେବସ୍ମିତା ପ୍ରଧାନ, ଗାନ୍ଦ୍ରିଗାଁ ମନୀଷା ପ୍ରଧାନ, ଗୁଞ୍ଜିବାଡ଼ି ନରୋତ୍ତମ ପ୍ରଧାନ, ଜିରିଡ଼ିକିଆ ରାଜକୁମାର ପ୍ରଧାନ, କଞ୍ଜାମେଡ଼ି ଗୁଣୁଲତା ମଲ୍ଲିକ ଏବଂ କୁଡୁଦେଲି ଶ୍ରୀଚନ୍ଦ୍ର ମଲ୍ଲିକ, ସାଇନପଡ଼ା ଚମ୍ପିଲତା କହଁର ଦ୍ୱିତୀୟ ଥର ଓ ସର୍ତ୍ତିଗୁଡ଼ା ପଞ୍ଚାୟତରେ ଭାଗ୍ୟବତୀ ମଲ୍ଲିକ ତୃତୀୟ ଥର ପାଇଁ ସରପଞ୍ଚ ପଦବୀ ପାଇଛନ୍ତି। ପ୍ରଶାସନ ପକ୍ଷରୁ ସରପଞ୍ଚ ପଦବୀ ପାଇଁ ଘୋଷଣା ହେବା ପରେ ସାରଙ୍ଗଗଡ଼ ପଞ୍ଚାୟତରେ ବରୁଣ କହଁର ସରପଞ୍ଚ ପ୍ରାର୍ଥୀ ଏବଂ ସମର୍ଥକଙ୍କୁ ନେଇ ଆନନ୍ଦ ଉଲ୍ଲାସର ସହ ବିଜୟ ଉତ୍ସବ ପାଳନ ଓ ବହୁତ ପଟୁଆରେ ଶୋଭାଯାତ୍ରା ହୋଇଥିଲା। ଶୋଭାଯାତ୍ରାରେ ସାରଙ୍ଗଗଡ଼ ବିଜେଡି ସଭାପତି ଚନ୍ଦ୍ରଶେଖର ଦାସ, ସମ୍ପାଦକ ସାମନ୍ତ ସିଂ ପାତ୍ର, ସହସଭାପତି ବସନ୍ତ ପୂଜାରୀ, ବ୍ଲକ ସହସମ୍ପାଦକ ଭୀମସେନ ପ୍ରଧାନ, ସଭାନେତ୍ରୀ, ସମ୍ପାଦିକା ଏବଂ ବିଜେଡି ଦଳର ସମସ୍ତ କର୍ମୀମାନେ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍।